ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ଭଗବାନ ବୃକ୍ଷରାଜକୁ ରୋପୁଛୁଁ। ଏଇଟା ହଉଛେ ବର୍ତ୍ତମାନ ବୃକ୍ଷରାଜ ଆମକେ ଅମ୍ଳଜାନ ଦେସନ୍, ସେଥିର୍ଲାଗି ଏ ଅମ୍ଳଜାନ ସବୁ ଭାଇମାନେ ପବନ ପାଇକରି ବଞ୍ଚବେ। ସେଥିର୍ଲାଗି ଆଜି ଦିନଠୁ ପଣା ସଂକ୍ରାନ୍ତି ବୋଲେ ପାଣିକେ ଡାଲବା ଲାଗି କୁହାହେଇଛେ, ଆରୁ ଗଛ ଗୁଡ଼ାକ ରୂପ ଆଉ ସୁବିଧା କର ବୋଲି କୁହାହେଇଛେ। ଏଥିର୍ଲାଗି ମୁଇଁ ବର୍ତ୍ତମାନ ଭଗବାନ ବୋଲି ଭାବୁଛେଁ ଗଛକେ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାମ ପତି, ବନ୍ଦେ ସୁଯଶଶାଖ ବନ୍ଦେ ମୁକ୍ତମ ପ୍ରିୟମ, ବନ୍ଦେ ଭକ୍ତଜନ ଆଶ୍ରୟ ବରଦମ, ବନ୍ଦେ ଶିବ ଶଙ୍କରମ, ବନ୍ଦେ ଭକ୍ତଜନ ଆଶ୍ରୟ। ଭକ୍ତ ଜନା ବୋଲେ ମଣିଷମାନେ ଏଇ ଗଛରେ ଆଶ୍ରୟ କରିବେ, ସେ ପବନକେ ଆଶ୍ରୟ କରିବେ। ସେଥିଲାଗି ବନ୍ଦେ ଜନ ଆଶ୍ରୟ, ମଣିଷମାନେ ଆଶ୍ରୟ କରିବେ ପବନ ପାଇଁ। ଏ ଗଛ ଥିଲେ ତ ବଞ୍ଚବା ମଣିଷ, ଗଛ ମରିଗଲେ ବଞ୍ଚବା କେ? ଖରା ଦିନେ ଉକୁବୁକୁ ହଉଛେ, ପଶୁ ପକ୍ଷୀ ଜୀବଜନ୍ତୁ ମଣିଷ ସମାଜ କେନ୍ତା ହଉଛେ, ଉକୁବୁକୁ ହଉଛେ କି ନାଇଁ? ସେଥିର୍ଲାଗି ଗଛ ମାନେ ରୋପଣ ଆଜି ଦିନଠୁ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗଛ ରୋପଣ ଅନୁରୋଧ କରିବି। ଆଉ ଆମେ ଏଇଟା ଗଛ ରୋପୁଛୁଁ ଆଉ ସପ୍ତଧାରା ଦଉଛୁଁ ଜଲକେ ଡାଲବା ଲାଗି। ଏଟା ଦିଆଗଲା ଜଳ। ତେବେ ଯାଇ ଗଛ ବଞ୍ଚିଲେ ଆମେ ବଞ୍ଚମା। ଗଛ ବଞ୍ଚିଲେ ମଣିଷ ବଞ୍ଚିବ, ଗଛ ବଞ୍ଚିଲେ ଧରାପୃଷ୍ଠ ରହିବ। ନିବେଦନ ଭାଇମାନଙ୍କୁ ସମସ୍ତଙ୍କୁ କୋଟି କୋଟି ଶରଣ କରୁଛୁଁ, ସମସ୍ତେ ଗୋଟେ ଗୋଟେ ଗଛ ରୋପଣ। ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରାଯାଉଛେ, ଗଛ ଗୋଟେ ଗୋଟେ ପ୍ରତ୍ୟେକ ଘରେ ରୋପାଯାଉ। ହେଇଗଲା।